ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଓ ମୀନ ଅଧିକ ଚାଷ କରାଯାଏ। ଏହି ବର୍ଷା ଦିନେ ପାନ ବରଜରେ କେତେକ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରା ନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଦିଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ ଜାଣିବା ଆସନ୍ତୁ।
ମୁଁ ଗୋଟେ ଏକର ପାନ ଚାଷ କରିଛି। ପାନର ଶୀତ ଦିନରେ ବହୁତ କୋଚା ହେଇଯାଉଛି ଏବଂ ତା'ର ରୋଗ ପ୍ରକଟ ଲାଗୁଛନ୍ତି, ଧଉଳି ପୋକ, ଜଉ ପୋକ ସବୁ ଲାଗୁଛନ୍ତି। ପାନପତ୍ର ଗୁଡ଼ିକ ଲୋଚା ହେଇଯାଉଛି, ଅଗ ହଳଦିଆ ପଡ଼ିଯାଉଛି, ପାନ ଗୁଡ଼ାକ ସ୍ପଟ୍ ହେଇଯାଉଛି, କଣା ହେଇଯାଉଛି ଏବଂ ପାନ ଗୁଡ଼ାକର ମାନର ରୂପର ବିରୂପ ହେଇଯାଉଛି। ମାର୍କେଟରେ ଡିମାଣ୍ଡ ଆସୁନାହିଁ। ତେଣୁ କି ପ୍ରକାର ବ୍ୟବସ୍ଥା ସାହାଯ୍ୟ କଲେ ମୁଁ ଚାଷୀ ଉପକୃତ ହେବି?
ଶୀତଦିନ ଆରମ୍ଭ ହେଇଯାଇଛି। ଚାଷୀମାନେ ଯେଉଁମାନେ ପାନ ଚାଷ କରିଛନ୍ତି, ପାନ ବର୍ଜ୍ୟର କେମିତି ଆମେ ରୋଗପୋକ ପରିଚାଳନା କରିବା ଏବଂ କେମିତି ତାକୁ ଠିକ୍ ଭାବରେ ପରିଚାଳନା କଲେ ଆମେ ଠିକ୍ ଭାବରେ ଆମର ଅମଳ ଅଧିକ ପାଇପାରିବା, ସେଥିପ୍ରତି ଚାଷୀମାନେ ଯତ୍ନବାନ ହେବା ଦରକାର। ତେଣୁ ବର୍ତ୍ତମାନ ଆମ ଯେଉଁ ଶୀତ ଦିନରେ ପାନର ବିଭିନ୍ନ ପ୍ରକାର ରୋଗପୋକ, ତା ମଧ୍ୟରୁ ବିଶେଷତଃ ଆମର ଅଙ୍ଗାରୀ ରୋଗ ବା ଯେଉଁଟାକୁ ଆମେ ପତ୍ର ସଢ଼ା ରୋଗ ବୋଲି କହୁଥାଉ, ସେଇଟା ଗୋଟେ ମୁଖ୍ୟ ରୋଗ। ଏବଂ ତା ଛଡ଼ା ପୋକ ହିସାବରେ ଆମର ଜଉ ପୋକ, ଧଳା ମାଛି ଯେଉଁଟାକି ପତ୍ର ମୋଚା କରିଦେଉଛି, ଏଇ ପ୍ରକାର ପୋକ ଆମକୁ ସାଧାରଣତଃ ଆମର ବେଶୀ କ୍ଷତିଗ୍ରସ୍ତ କରିଥାଏ। ଅଙ୍ଗାରୀ ରୋଗ ବା ପତ୍ର ସଢ଼ା ରୋଗ ପ୍ରଥମେ ଆମେ ଜାଣିବା ଚାଷୀମାନେ ଛୋଟ ଛୋଟ ଦାଗ ହେଇକିରି ପତ୍ରରେ ଆରମ୍ଭ ହେବ ଏବଂ ପତ୍ରର ସବୁଜ ଅଂଶ ସେଇଟା ଆସ୍ତେ ଆସ୍ତେ ମଳିନ ପଡ଼ିଯିବ ଏବଂ ପତ୍ର ଟିକେ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଏଇ ଛୋଟ ଦାଗ ଗୁଡ଼ାକ ମିଶିକିରି ବଡ଼ ଦାଗ ହେବେ ଏବଂ ବଡ଼ ବଡ଼ ଦାଗ ହେଇ ସେଇ ଜାଗାରେ ପତ୍ରଟା ପଚିଯିବ ଏବଂ ଟୋଟାଲ ପତ୍ର ମଧ୍ୟ ଆପଣଙ୍କର ସଢ଼ିଗଲା ପରେ ହେଇଯିବ। ଏଇ ଯେଉଁ ପତ୍ର ସଢ଼ା ବା ଅଙ୍ଗାରୀ ରୋଗ, ଏଇଟା ସାଧାରଣତଃ ଗୋଟେ କବକ ଜନିତ ରୋଗ ବା ଫିମ୍ପି ଜନିତ ରୋଗ। ତେଣୁ ଏକ ପ୍ରକାର ଫିମ୍ପି ଦ୍ୱାରା ଆମର ବ୍ୟାପିଥାଏ। ତେଣୁ ଯଦି ଆମେ ଫିମ୍ପିକି ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣମାନେ ଜାଣିଛନ୍ତି ତ, କବକନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। ଏବଂ କବକନାଶକ ଔଷଧ ହିସାବରେ ଆପଣଙ୍କର ବଜାରରେ ଯେଉଁ ମିଳୁଛି ବ୍ଲାଇଟକ୍ସ 50, ଯାହା କପର ଅକ୍ସିକ୍ଲୋରାଇଡ୍ ଆକାରରେ ମିଳୁଛି। ତା ଛଡ଼ା ଆମର କପର ହାଇଡ୍ରୋକ୍ସାଇଡ୍ ମଧ୍ୟ ଆଜିକାଲି ବଜାରରେ ମିଳିଲାଣି। ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି ଆଣିକି 3 ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଚାଷୀମାନେ ସୁଫଳ ପାଇପାରିବେ। ତା ଛଡ଼ା ଆମର ଗୋଟେ ବୋର୍ଡ଼ ମିକ୍ସଚର ବୋଲି କହୁଛୁ। ତେଣୁ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବିଭିନ୍ନ ଆମର ତୁତିଆ ବା ଯେଉଁ କପର ଏବଂ ଲାଇମ୍ ବା ଚୂନ ଏବଂ ପାଣି ୟାକୁ ମିଶ୍ରଣ କରିକିରି ଆଗରୁ ଆମେ ପ୍ରାୟ ଆଲୋଚନା କରିଛନ୍ତି। ଯେଉଁ ଚାଷୀମାନେ ପ୍ରାୟ ରେଗୁଲାର ଆମର ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ଅନ୍ନଦାତାରେ, ସେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତାକୁ ମଧ୍ୟ ବ୍ୟବହାର କରିପାରିବା ପାନ ବର୍ଜ୍ୟରେ, ଯେଉଁଟା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ବର୍ତ୍ତମାନ ତ ମୁଁ ଯେଉଁ କହିଲି ରେଡ଼ିମେଡ଼ ଆପଣଙ୍କର ବଜାରରେ ମିଳୁଛି ବ୍ଲାଇଟକ୍ସ, ଯାହାକି କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍, ଯାହାକୁ ମଧ୍ୟ ଆପଣ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବଦଳି ପକାଇ ପାରିବେ। କପର ଜାତୀୟ ଫିମ୍ପିନାଶକ ବ୍ୟତୀତ ଆମେ କାର୍ବନଡିଜିମ୍ ମଧ୍ୟ ବ୍ୟବହାର କରିବା, ଯାହା ବାବିଷ୍ଟିନ୍ ଆକାରରେ ମିଳୁଛି। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜଲ ଆଜିକାଲି ଗୋଟେ ନୂଆ ମଲିକୁଲ୍ସ ମିଳୁଛି, ଟେବୁକୋନାଜଲ 1 ଲିଟର ପାଣି 1 ଗ୍ରାମ ହିସାବରେ ଆମେ ମିଶେଇକିରି ଠିକ୍ ଭାବରେ ପ୍ରୟୋଗ କରିପାରିବା। କିମ୍ବା ଆପଣଙ୍କ ଟେବୁକୋନାଜଲ ଆଉ ଟ୍ରାଇଫ୍ଲୋକ୍ଷ୍ଟ୍ରୋବିନ୍ ମିଶିକିରି ଗୋଟେ କମ୍ବିନେସନ୍ ଆସୁଛି, ଯେଉଁଟାକ ମିଶ୍ରିତ ଫିମ୍ପିନାଶକ, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶେଇକିରି ମଧ୍ୟ ଯଦି ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ଯେଉଁ ପତ୍ର ସଢ଼ା ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରୋଗଟା ରହିଲା, ତାକୁ ଖାଲି ଆମେ ଫିମ୍ପିନାଶକ ପ୍ରୟୋଗ କଲେ ଚଳିବନି, ଆମକୁ ବରଜର ଯତ୍ନ ନେବାକୁ ପଡ଼ିବ। ଯେହେତୁ ଶୀତ ଦିନ, ପାଣି ଆମକୁ କମ୍ ଦେବାକୁ ପଡ଼ିବ, ବେଶୀ ପାଣି ଶୀତ ଦିନେ ପ୍ରୟୋଗ କରିବା। ସଫାସୁତୁରା ବରଜକୁ ରଖିବେ। ଯେଉଁ ଲଟାଟା ପତ୍ର ପଡ଼ୁଛି, ସଢ଼ା ପତ୍ର, ତାକୁ ଗୋଟେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେବେ ଏବଂ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ଜଳ ଠିକ୍ ଭାବେ ପରିଚାଳନା ହେବ। ଏବଂ ନିମ୍ବ ପିଡ଼ିଆ କିମ୍ବା ଆପଣଙ୍କର ଯେଉଁ ସୋରିଷ ପିଡ଼ିଆ, ଯେଉଁ ପିଡ଼ିଆ ସବୁ ଦେଉଛନ୍ତି ତାକୁ ଠିକ୍ ଭାବରେ ଦେବେ। ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବେ। ଆପଣଙ୍କର ଯେଉଁ NPK ରହିଲା, ଯେଉଁଟା ମୁଖ୍ୟ ସାର, ତାକୁ ମଧ୍ୟ ଠିକ୍ ଭାବରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ରୋଗ ସବୁ ହେଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଯେଉଁ ରୋଗ ବ୍ୟତୀତ ଆମର କେତେଟା ପୋକ ମଧ୍ୟ ରହୁଛି, ଯେଉଁଟାକ ମଧ୍ୟ ପାନ ବରଜକୁ କ୍ଷତିଗ୍ରସ୍ତ କରୁଛି। ଏଇ ପୋକମାନଙ୍କ ମଧ୍ୟରେ ଆମେ ଦେଖିବା ଯେଉଁଟା ହେଉଛି ମୁଖ୍ୟ ପୋକ ବର୍ତ୍ତମାନ ଯେଉଁ ଶୋଷକ ପୋକ, ଯେଉଁଟାକି ଜଉ ପୋକ, ଧଳା ମାଛି କିମ୍ବା ଅଷ୍ଟପଦୀ ପୋକ, ଯେଉଁଟା ମାଇଟ୍ ହିସାବରେ, ସେଗୁଡ଼ା ସବୁ ବେଶୀ କ୍ଷତି କରୁଛି। ଯାହାଦ୍ୱାରା କି ଯଦି ଆପଣ ଧଳା ମାଛି ରହିବ, ଏଇଟା ଗୋଟେ ମୁଖ୍ୟ ଶତ୍ରୁ ହେଉଛି ପାନବରଜର। ଯଦି ପତ୍ର ତଳେ ରହିକିରି ମେଞ୍ଚା ମେଞ୍ଚା ହେଇକିରି ସବୁ ରସ ଶୋଷିଦେବେ, ତେଣୁ ପତ୍ରର ଆଉ ଯାହା ରହିବା କଥା ତାର ଚମକ ରହିବନି ଏବଂ ଆସ୍ତେ ଆସ୍ତେ ପତ୍ରଟା ଶୁଖିଯିବ ଏବଂ ଟିପ ଟିପ ଦାଗ ମଧ୍ୟ ଦେଖାଯିବ ଏହାର ଆକ୍ରାନ୍ତ ଫଳରେ। ଏବଂ ଯେଉଁ ପୋକ ମଧ୍ୟ ସେମିତି ପତ୍ରକୁ ଶୋଷିକିରି ମଧ୍ୟ ପତ୍ରର ସବୁ ଖାଇଯିବେ, ପତ୍ର ମଧ୍ୟ ନଷ୍ଟ ହେଇଯିବ। ଅଷ୍ଟପଦୀ ଆମର ଲାଗିବ ପଛପଟେ, ସେମିତି ଯେତେବେଳେ ରସକୁ ଶୋଷିବ ପତ୍ର ଗୁଡ଼ା ସବୁ ମୋଚା ମୋଚା ହେଇଯିବ। ତେଣୁ ଏଇସବୁ ଯେଉଁ ରହିଲା ଶୋଷକ ପୋକ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ନିମ୍ବ ସର୍ଫ କିମ୍ବା ସାମ୍ପୁ ଆମର ମିଶେଇକି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଟା ପ୍ରାଥମିକ ଅବସ୍ଥାରେ ଏଇଟା ନିୟନ୍ତ୍ରଣ ହେଇପାରିବ। ତା ଛଡ଼ା ଯଦି ଆମର ବର୍ତ୍ତମାନ ଯେଉଁ ବଜାରରେ ମିଳୁଛି ଶୋଷକ ପୋକ ନିରୋଧନ ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ, ଧର ଏସିଟାମିପ୍ରିଡ୍ ଆମର 20% SP, ତାକୁ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, କିମ୍ବା ଆପଣଙ୍କର ଥାୟୋମିଥୋକ୍ଜାମ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶେଇକି ଯଦି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଶୋଷକ ପୋକ ନିୟନ୍ତ୍ରଣ ହୋଇଥାଏ। ଅଷ୍ଟପଦୀ ପୋକ ପାଇଁ ଆମର ବିଭିନ୍ନ ପ୍ରକାର ଆମ ବଜାରରେ ମିଳୁଛି, ଯେଉଁଟା ଓମାଇଟ୍ ବୋଲି ଗୋଟେ ମିଳୁଛି ଗୋଟେ କମ୍ପାନୀର, ଓମାଇଟ୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ ଆମେ 2 ml ହିସାବରେ, ଯାହାର କମ୍ପୋଜିସନ୍ ହେଉଛି ପ୍ରୋପାରଜାଇଟ୍, କୁ ମଧ୍ୟ ବ୍ୟବହାର କରିପାରିବା। ସ୍ପାଇରୋମେସିଫେନ୍ ଆହୁରି ଗୋଟେ ମଧ୍ୟ ମିଳୁଛି ନୂଆ ମାଲିକୁଲ୍ସ, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ml ଯଦି ମିଶେଇକିରି ତାକୁ ମଧ୍ୟ ଯଦି ସ୍ପ୍ରେ କରିବା, ତା ଦେହରେ ମଧ୍ୟ ସୁଫଳ ପାଇପାରିବା। ତେଣୁ ଡାଇକୋଫଲ୍ ମଧ୍ୟ ଆପଣ ଅଛି, ଅତି ପୁରୁଣା ବହୁତ କୀଟନାଶକ ଯେଉଁଟାକ ଅଷ୍ଟପଦୀ ନାଶକ, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶେଇକିରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମେ ଏଇ ଯେଉଁ ଅଷ୍ଟପଦୀ ପୋକର କୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯେତେବେଳେ ପାନ ତୋଳିବା, ଔଷଧ ପକାଇବାର 10-15 ଦିନ ପରେ ଆମେ ପାନ ତୋଳିବା ଦରକାର ଏବଂ ବଜାରକୁ ପଠାଇବା ଦରକାର। ହଠାତ୍ ପକେଇକି ଔଷଧ ଆମେ ସାଙ୍ଗେ ସାଙ୍ଗେ ପାନ ମାର୍କେଟକୁ ନେବା ଅନୁଚିତ। ଔଷଧ ପକାଇବାର 10-15 ଦିନ ପରେ ପାନ ତୋଳିବା ଉଚିତ। ଏବଂ ପାନରେ ଯେଉଁ ଆମ ରୋଗ ପୋକ, ତାକୁ ଯଦି ସମନ୍ୱିତ ଉପାୟରେ ଏବଂ ସଠିକ୍ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ଯଦି ଆମେ ପରିଚାଳନା କରିବା, ନିଶ୍ଚିନ୍ତ ଭାବରେ ପାନରେ ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା ଆଉ ଚାଷୀମାନେ ଲାଭବାନ ହେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମାଛ ଚାଷ ବିଷୟରେ ବର୍ତ୍ତମାନ ଉଣା ଅଧିକ ସମସ୍ତେ ଅବଗତ ହୋଇସାରିଲେଣି। ଚାଷ ତ ଚାଷ, ଧାନ ଚାଷ ପୁଣି ମାଛ ଚାଷ କ'ଣ? ଅନେକ ପ୍ରଶ୍ନ ଏଥିପାଇଁ। ତଥାପି ଅନେକ ସମୟରେ ସମ୍ୟକ ବୈଜ୍ଞାନିକ ଜ୍ଞାନକୌଶଳର ଅଜାଣତରୁ ସଠିକ୍ ସମୟରେ ସଠିକ୍ ଉପାୟ ପ୍ରୟୋଗ କରିପାରୁନାହାନ୍ତି। ଏ ଶୀତଦିନେ ମାଛ ପୋଖରୀର ସଫାସୁତୁରା, ଜଳ ପରିଷ୍କାର, ଶିକାରୀ ମାଛ ଦୂରୀକରଣ, ଚୂନ ଏବଂ ସାର ପ୍ରୟୋଗ ତଥା ଜଳ ଓ ମାଟିର ପରୀକ୍ଷା କରିବା ଆଦି ନିତାନ୍ତ ଜରୁରୀ ହୋଇଥାଏ। ତେଣୁ ଏସବୁର ସମାଧାନ କିପରି କରାଯାଇପାରିବ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଏବେ ଶୀତ ଦିନ ପାଇଁ ମୁଁ ଟିକେ ଜାଣିବାକୁ ଚାହୁଁଛି ଏ ପୋଖରୀରେ କେମିତି ଯତ୍ନ ନେବା, ଆଉ ଟିକେ ଶୀତ ଦିନରେ ଟିକେ ମାଛଙ୍କର ବେଶୀ ରୋଗ ପୋକ ଟିକେ ବେଶୀ ହୁଅନ୍ତି, ସେଥିପାଇଁ ଟିକେ ମୁଁ ଜାଣିବାକୁ ଚାହୁଁଛି।
ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏହି ଶୀତ ଋତୁରେ ସାଧାରଣତଃ ମାଛମାନଙ୍କୁ ଅଧିକାଂଶ ସମୟରେ ରୋଗ ଲାଗିଥାଏ। ଏହି ଶୀତ ଋତୁରେ ରୋଗ ଲାଗିବାର ମୁଖ୍ୟ କାରଣ ହେଉଛି, ମାଛ ଗୋଟିଏ ହେଉଛି ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ଏହାର ଶରୀରର ତାପମାତ୍ରା ଆମର ଯେଉଁ ଜଳଜ ପରିବେଶ ରହୁଛି ପୋଖରୀରେ, ମାଛ ଚାଷ ପୋଖରୀର ଜଳଜ ପରିବେଶର ତାପମାତ୍ରା ସହିତ ସମାନ ଭାବରେ ରହିଥାଏ। ଅର୍ଥାତ୍ ଆମ ଶୀତ ଋତୁରେ ଜଳଜ ପରିବେଶ ବା ଜଳର ଉତ୍ତାପ କମିଗଲେ ମାଛ ଶରୀରର ଉତ୍ତାପ ମଧ୍ୟ ତଦନୁଯାୟୀ କମିଯାଇଥାଏ ଏବଂ ମାଛ ଆଗ ଭଳି ଚଳଚଞ୍ଚଳ ନ ରହି, ଯେମିତି ଗ୍ରୀଷ୍ମ ଋତୁରେ ଚଳଚଞ୍ଚଳ ରହୁଥିଲା ସେଇଭଳିଆ ନ ରହି ସ୍ଥିର ସ୍ଥାଣୁବତ ହେଇକି ରହେ। ଯେହେତୁ ଶାରୀରିକ କ୍ରିୟା ଠିକ୍ରେ ହୁଏ ନାହିଁ, ତେଣୁକରି ମାଛଙ୍କୁ ଭୋକ ହୁଏ ନାହିଁ, ସେ ଖାଦ୍ୟ ଗ୍ରହଣ କରେ ନାହିଁ। ଆମର ଯେଉଁଟା ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ କିମ୍ବା କୃତ୍ରିମ ଖାଦ୍ୟ ଯାହା ବି ଦିଆହେଉଛି ତାକୁ ଗ୍ରହଣ କରେ ନାହିଁ, ତେଣୁ ସେ ପୁଷ୍ଟିହୀନତାର ଶିକାର ହେଇଥାଏ। ଏହି ପୁଷ୍ଟିହୀନତାର ଶିକାର ହେଲେ ମାଛଙ୍କୁ ରୋଗ ଜୀବାଣୁ ସବୁବେଳେ ପାଇଁ ଆମ ଜଳଜ ପରିବେଶରେ ରହିଛନ୍ତି, ତେଣୁ ସେମାନେ ମାଛଙ୍କୁ ସଂକ୍ରମଣ କରି ମାଛଙ୍କୁ ରୋଗ ସୃଷ୍ଟି କରିବାରେ ଶୀତ ଦିନରେ ଯଥେଷ୍ଟ ସେମାନଙ୍କୁ ସୁଯୋଗ ମିଳିଥାଏ। ତେଣୁ ଏହି ଶୀତ ଋତୁରେ ପ୍ରଥମତଃ ଦୃଷ୍ଟି ଦେବାକୁ ପଡ଼ିବ ଆମର ମାଛ ଚାଷ ପୋଖରୀରେ ମାଛଙ୍କର ଖାଦ୍ୟ ବ୍ୟବସ୍ଥା ଉପରେ। କାରଣ ଖାଦ୍ୟ ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ମାଛ ଯଦି କୃତ୍ରିମ ଖାଦ୍ୟ ଏବଂ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନକୁ ଖାଉଥିବେ, ତାହେଲେ ସେମାନେ ସୁସ୍ଥ ରହିବେ ଏବଂ ମାଛଙ୍କୁ ରୋଗ ସଂକ୍ରମଣ ସହଜରେ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ଖାଦ୍ୟ ପରିଚାଳନା ବାବଦରେ ପ୍ରଥମେ ଆମେ ଆସିବା ଯେ ମାଛଙ୍କ ପାଇଁ ଯେଉଁ ପ୍ରାକୃତିକ ଖାଦ୍ୟ ଆମେ ଏଇ ଯେଉଁ ଶୀତ ଦିନରେ ସୃଷ୍ଟି କରିବା, ତାକୁ କିଭଳି ଭାବରେ ଆମେ ପରିଚାଳନା ପୋଖରୀରେ କରିବା ଦରକାର। ଆମର ପ୍ରାୟତଃ ଆମର ଜୈବିକ ଖତ ହିସାବରେ କୁକୁଡ଼ା ଖତ କିମ୍ବା ଆମର କଞ୍ଚା ଗୋବରକୁ ବ୍ୟବହାର କରାଯାଇଥାଏ ପୋଖରୀରେ। ଏହି ଶୀତ ଋତୁରେ ମୁଁ ଚାଷୀମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ ମଳ ଜାତୀୟ ଜିନିଷକୁ ଆମେ ଶୀତ ଋତୁରେ ପ୍ରୟୋଗ ନ କରିବାଟା ଭଲ। ଏହା ପୂର୍ବରୁ ଆମେ ଯଦି ପ୍ରତ୍ୟେକ ମାସ ବ୍ୟବହାର କରିଥିବା ଆମର କଞ୍ଚା ଗୋବର କିମ୍ବା କୁକୁଡ଼ା ଖତ ଜୈବିକ ଖତ ହିସାବରେ, ତାହେଲେ ଯଥେଷ୍ଟ ପରିମାଣରେ ଜୈବିକ ପଦାର୍ଥ ବା ଜୈବ ଅଙ୍ଗାରକ ଆମର ପୋଖରୀ ପଙ୍କ ମାଟିରେ ରହିଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଶୀତ 4 ମାସରେ ଆମେ ଯଦି କିଛି ରାସାୟନିକ ଜିନିଷ ହିସାବରେ ଆମର ଯେମିତିକି ଆସୁଛି ହ୍ୟୁମିକ୍ କିମ୍ବା ହ୍ୟୁମେଟ୍, ଏଇଭଳିଆ ଆମର ବଜାରରେ ପ୍ରାୟ ଆର୍ଥ କିମ୍ବା ଆମର ଜିନଙ୍ଗ୍ସ ହ୍ୟୁମିକ୍ ଏସିଡ୍ ଏଇଭଳି ନାଁରେ ବିକ୍ରି ହୋଇଥାଏ। ତାର ଏଇଟା ତରଳ ଔଷଧ ହିସାବରେ ବିକ୍ରି ହୋଇଥାଏ ଏବଂ ଆମର ଦାନାଦାର ହିସାବରେ ମଧ୍ୟ ଆମର ହ୍ୟୁମିଗୋଲ୍ଡ, ଡେଲମସ୍ ଏଇଭଳି ମଧ୍ୟ ଆମର ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍ ମଧ୍ୟ ବିକ୍ରି ହୋଇଥାଏ। ଏଇ ଯେଉଁ ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍, ଏଇଟା ହେଉଛି ଜୈବ ଅଙ୍ଗାରକର ଗୋଟିଏ ଉତ୍ସ। ୟାକୁ ଆମେ ଗୋବର ବଦଳରେ କିମ୍ବା କୁକୁଡ଼ା ଖତ ବଦଳରେ ପୋଖରୀରେ ପ୍ରୟୋଗ କରିବା ଉଚିତ। ତ ଏଇଟାକୁ କିଭଳି ଭାବରେ ଆମେ ପ୍ରୟୋଗ କରିବା ପୋଖରୀରେ ମାସିକ କିସ୍ତିରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମର ଯଦି 1 ଏକରର ଚାଷ ପୋଖରୀ ଅଛି, ତାହେଲେ ପ୍ରାୟ ପ୍ରତ୍ୟେକ ମାସ ଆରମ୍ଭରେ ଆମେ ପୋଖରୀ ପାଣିର ପିଏଚ୍ଟାକୁ ସକାଳ 7ଟା ବେଳେ ନିଶ୍ଚିତ ଭାବେ ଚେକ୍ କରିବା। ଯଦି ପୋଖରୀ ପାଣିର ଯେଉଁ ପିଏଚ୍ଟି ସକାଳ 7ଟା ବେଳେ ଯଦି 7.5ରୁ କମ୍ ରୁହେ, ତାହେଲେ ନିଶ୍ଚିତ ଭାବେ ଆମେ ସେଇ 1 ଏକର ପୋଖରୀ ଯଦି 5 ଫୁଟ ଜଳ ଗଭୀରତା ପର୍ଯ୍ୟନ୍ତ ଆମର ପାଣି ରହିଛି, ତାହେଲେ 50 କିଲୋଗ୍ରାମ ଆମର ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକିରି ସକାଳେ ପ୍ରୟୋଗ କରିବା। ଏଇ ଚୂନ ପ୍ରୟୋଗ କରିବାର 3 ଦିନ ପରେ ଆମର ଯେଉଁଟା ଆସୁଛି ବଜାରରେ ବିକ୍ରୟ ହେଉଥିବା ଆର୍ଥ କିମ୍ବା ଜିନଙ୍ଗ୍ସ ହ୍ୟୁମିକ୍ ଏସିଡ୍, ସେଥିରୁ ଆମର 500 ml ପ୍ରଥମ କିସ୍ତିରେ ଆମେ ତାକୁ ପୋଖରୀରେ ପାଣି କରିକି ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏଇ ଯେଉଁ 500 ml ଆର୍ଥକୁ ଆମେ ମିନିମମ୍ ବା ଅନ୍ୟୁନ 40 ବାଲ୍ଟି ପାଣିରେ ପାଣି କରିକି ପୋଖରୀରେ ପ୍ରୟୋଗ କରିବା। ୟାକୁ ଯଦି ଆମେ ସକାଳେ ପ୍ରୟୋଗ କରୁଛେ, ତାହେଲେ ଉପରବେଳା କିମ୍ବା ତା ପରଦିନ ସକାଳେ ଆମକୁ ସୁପର ଫୁଡ୍ ନାମକ ଗୋଟିଏ ଲିକ୍ୱିଡ଼ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟା ଅଣୁସାର ବୋଲି କୁହାଯାଉଛି, ସେଇଟା ବଜାରରେ ସୁପର ଫୁଡ୍ ନାଁରେ ବିକ୍ରି ହେଉଛି। ଯେଉଁ ତରଳ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ତାକୁ ସେଇ ମିଶ୍ରଣଟାକୁ 500 ml ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଟା ଗଲା ଆମର ଜୈବିକ ଖତର ମାତ୍ରା। ତାର 7 ଦିନ ପରେ ଆମର 1 ଏକର ପୋଖରୀରେ ମୁଁ ଯେଉଁ କହୁଥିଲି, ଆମର ପୁନର୍ବାର 7 ଦିନ ପରେ ରାସାୟନିକ ସାର ହିସାବରେ ୟୁରିଆ 5 କିଲୋଗ୍ରାମ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ ସାର ବା ସୁପର ସାରକୁ 6 କିଲୋଗ୍ରାମ ଆମେ ଅଲଗା ଅଲଗା ପାଣି କରିକି ସକାଳେ ପ୍ରୟୋଗ କରିବା। ଏଇଟା ଗଲା ରାସାୟନିକ ସାର ମାତ୍ରା। ରାସାୟନିକ ସାର ମାତ୍ରା ପଡ଼ିବାର ପୁଣି 7 ଦିନ ପରେ ଜୈବିକ ଖତ ହିସାବରେ ପୁଣି ଆର୍ଥ ଆଉ ସୁପର ଫୁଡ଼କୁ ପ୍ରୟୋଗ କରିବାକୁ ପଡ଼ିବ 500 ml 500 ml ଏବଂ ତାର 7 ଦିନ ପରେ ପୁଣି ୟୁରିଆ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଆମକୁ urea 5 kilo, single super phosphate ସାର 6 କିଲୋ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳି 2ଟି କିସ୍ତି ରାସାୟନିକ ସାର ଏବଂ 2ଟି କିସ୍ତି ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ଆମର ଗୋଟିଏ ମାସ ସମାପ୍ତ ହେବ। ପୁଣି ପୁନର୍ବାର ଆଉ ଗୋଟିଏ ମାସ ପାଇଁ ଆମେ ପୋଖରୀ ପାଣିର ପାଣିକୁ ପରୀକ୍ଷା କରିବା, ପିଏଚ୍ ପରୀକ୍ଷା କରିବା, ସେଇ ଅନୁସାରେ ପୁଣି ଆର ମାସଟିକୁ ଆମେ ପରିଚାଳନା କରିବା। ଏହାଦ୍ୱାରା ଆମର ଯଥେଷ୍ଟ ପରିମାଣର ଜୁ ପ୍ଲାଙ୍କଟନ୍ ଏବଂ ଫାଇଟୋ ପ୍ଲାଙ୍କଟନ୍ ପୋଖରୀରେ ସୃଷ୍ଟି ହେବ, ଯାହାକୁ ମାଛ ଖାଇକି ନିରନ୍ତର ବଢ଼ିପାରିବେ। ତାପରେ ଆସନ୍ତୁ ଦେଖିବା ଆମେ କୃତ୍ରିମ ଖାଦ୍ୟ କିଭଳି ଭାବେ ପରିଚାଳନା କରିବା। ଆମର କୃତ୍ରିମ ଖାଦ୍ୟ ହିସାବରେ ମୁଁ ଏଇଠି ଚାଷୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଶୀତ ଦିନରେ ଯେହେତୁ ମାଛ ଖାଦ୍ୟ କମ୍ ଗ୍ରହଣ କରିଥାନ୍ତି, ତେଣୁ ଅତ୍ୟନ୍ତ ପୁଷ୍ଟିଦାୟକ ଖାଦ୍ୟ ସେମାନଙ୍କୁ ଆମେ ବାହାରୁ ବଜାରରୁ କିଣିକିରି ଆମେ ଦେଲେ ଭଲ। ଆଗରୁ ଯଦି ଆମେ କୁଣ୍ଡା ପିଡ଼ିଆ ମିଶ୍ରଣ ଦେଉଥିବା, ତାହେଲେ ବର୍ତ୍ତମାନ ସମୟରୁ ମୁଁ ସମସ୍ତଙ୍କୁ କହିବି ଯେ ଆମର ବଜାରରେ ବିକ୍ରୟ ହେଉଥିବା ଉନ୍ନତ ମାନର ପୁଷ୍ଟିସାର ଯୁକ୍ତ, ଯେଉଁଥିରେ କି ପୁଷ୍ଟିସାର ପରିମାଣ ଆପଣଙ୍କର କମର୍ସିଆଲ ଫ୍ଲୋଟିଂ ଫିଡ୍ ଯେଉଁ ବଜାରରେ ଭାସମାନ ଖାଦ୍ୟ ମିଳୁଛି, ସେଇଟା ଯେମିତି ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର ସେଥିରେ 28% ଅନ୍ୟୁନ ପୁଷ୍ଟିସାର ରହିଥିବ। ତା ସହିତ ଆପଣଙ୍କର ଯେଉଁଟା ଫ୍ୟାଟ୍ ବା ଲିପିଡ଼, ସେଇଟା ଯେମିତି ଆପଣଙ୍କର 4ରୁ 5% ରହୁଥିବ। ତେଣୁକରି ଏଇ ଯେଉଁ ଫ୍ଲୋଟିଂ ଫିଡ୍କୁ ଆମେ ସାଧାରଣତଃ ଏଇ ଯେଉଁ ଶୀତ ଦିନରେ ଆମେ ଅପରାହ୍ନ 2ଟାରୁ 3ଟା ଭିତରେ ଏଇ ଭାସମାନ ଖାଦ୍ୟକୁ ମାଛଙ୍କୁ ପରିବେଷଣ କରିବା। ୟାକୁ ଯଦି ଆମେ PVC ପାଇପ୍ରେ ଗୋଟେ ଆୟତାକାର ଗୋଟେ ଫ୍ରେମ୍ ବନେଇକିରି ତାକୁ ଯଦି ପାଣିରେ ଭସେଇକିରି ସେ ଖାଦ୍ୟକୁ ତା ଭିତରେ ରଖିକି ମାଛଙ୍କୁ ପରିବେଷଣ କରିବା, ତାହେଲେ ମାଛ ନିଶ୍ଚିତ ଭାବେ ଏଇ ଦ୍ୱିପହରେ ଖାଦ୍ୟ ଗ୍ରହଣ କରିବାକୁ ଆସିବେ। କାରଣ ଏଇ ଯେଉଁ ଦ୍ୱିପହର ସମୟରେ 2ଟାରୁ 3ଟା ଅପରାହ୍ନ ସମୟରେ ଆମର ପାଣିର ବା ପୋଖରୀ ପାଣିର ଉପର ତାପମାତ୍ରା ସର୍ବାଧିକ ରହିଥିବ ଏବଂ ମାଛ ଆସିକିରି ନିଶ୍ଚିତ ଭାବେ ଏଇ ଖାଦ୍ୟକୁ ଗ୍ରହଣ କରିବେ। ଏଇଭଳି ଭାବରେ ଯଦି ଆମେ ପ୍ରାକୃତିକ ଖାଦ୍ୟ ଏବଂ କୃତ୍ରିମ ଖାଦ୍ୟ ଦୁଇ ଗୋଟି ଯାକୁ ଆମେ ପରିଚାଳନା କରିବା ଏବଂ ମାସକୁ ମାସ ପୋଖରୀ ପାଣିର ପିଏଚ୍କୁ ଚେକ୍ କରିକି ଚୂନ ପ୍ରୟୋଗ କରିବା, ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କରିବା, ତାହେଲେ ମାଛ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ମାଛଙ୍କୁ କୌଣସି ପ୍ରକାର ରୋଗ ସଂକ୍ରମଣ ମଧ୍ୟ ଏହି ଶୀତ ଋତୁରେ ହେବ ନାହିଁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। କାଲିର ଅଧ୍ୟାୟରେ ଆପଣମାନେ ଦେଖିଲେ ବୈଜ୍ଞାନିକ ପଦ୍ଧତିରେ ଚିନାବାଦାମ ଚାଷ ବିଷୟରେ, କିନ୍ତୁ ଆଜି ଆମେ ଜାଣିବା ଚିନାବାଦାମ ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା ବିଷୟରେ।
ଫରୋ ମେଥଡରେ ଯେଉଁ ନାଳି ସିଷ୍ଟମ କରିକିନା ଯେଉଁ ଚାଷ କରୁଛନ୍ତି, ତ ସେଥିପାଇଁ ଯେତେବେଳେ ଆପଣ ସାର ଦଉଛନ୍ତି, ସେ ସାର ଯେଉଁ ଦଉଛନ୍ତି ତାକୁ ସବୁବେଳେ ଗଛଠୁ 5 ସେଣ୍ଟିମିଟର ଦୂରତା ମେଣ୍ଟେନ୍ କରିକି ନିହାତି ଭାବରେ ଦିଅନ୍ତୁ। ମାନେ ମୁଖ୍ୟ ସାର ହିସାବରେ ଖାଲି ୟୁରିଆ, ଫସଫରସ୍ ଆଉ ପଟାସ ଖାଲି ଦେଲେ ହେବ ନାହିଁ। ଏହା ସହ ଆମକୁ ନିଶ୍ଚିତ ଭାବରେ ଆଉ ଯେଉଁ ସୂକ୍ଷ୍ମ ଅଣୁସାର ଯେଉଁ ରହିଛି ତାକୁ ନିହାତି ଭାବରେ ଦେବାକୁ ପଡ଼ିଥାଏ। ଅଣୁସାର ଯେଉଁ ଆପଣଙ୍କର ସମସ୍ୟା ଲାଗି ରହିଛି ସେଥିରୁ ହେଉଛି ଜିଙ୍କ ଡେଫିସିଏନ୍ସି। ଜିଙ୍କ ଡେଫିସିଏନ୍ସି ଅଭାବରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ପତ୍ରଟି ରହିଛି ସେଟା ସାଧାରଣତଃ ମୋଚା ମୋଚା ହେଇଯାଇଥାଏ। ସେଥିପାଇଁ ଆପଣ ହେକ୍ଟର ପିଛା 25 କେଜି ଜିଙ୍କ ସଲଫେଟ୍ ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏଇଟା ଆପଣ ସଏଲ୍ ଆପ୍ଲିକେସନ କରିବେ ବା ମାଟିରେ ମିଶେଇକି ଦେବେ। ଯଦି ବି ଆପଣ ମାଟିରେ ମିଶେଇକି ଫାର୍ଷ୍ଟ ଟାଇମ୍ରେ ଦେଇନାହାନ୍ତି, ତାହେଲେ ପତ୍ର ସିଞ୍ଚନ ଯେଉଁ ରହୁଛି, ଯେତେବେଳେ 20ରୁ 25 ଦିନର ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆପଣ 2 ଗ୍ରାମ ଜିଙ୍କ ସଲଫେଟ୍ ତାକୁ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ ମଧ୍ୟ କରିପାରିବେ। ଏହାଛଡ଼ା ଆପଣଙ୍କର ଆଇରନ୍ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଆଇରନ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର କ'ଣ ହୁଏ ନା, ଯେଉଁ ପତ୍ର ଯେଉଁ ରହୁଛି, ପତ୍ରର ଯେଉଁ ମଝି ଶିରା ପ୍ରଶିରା ସେଗୁଡ଼ା ଦେଖିବେ କି ଆପଣଙ୍କର ୟେଲୋ ବା ହଳଦିଆ କଲରର ହୋଇଯାଇଥିବ। ହଳଦିଆ କଲର ହୋଇଯାଇ କ'ଣ ହୁଏ ନା, ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ରୂପେ ହଳଦିଆ ହୋଇକି ଝଡ଼ି ପଡ଼େ। ସେଥିପାଇଁ ଆପଣ କ'ଣ କରିବେ ନା, 2 ଗ୍ରାମ ଆପଣଙ୍କର ଆଇରନ୍ ସଲଫେଟ୍ ତାକୁ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆପଣଙ୍କର ବୋରନ୍ ଡେଫିସିଏନ୍ସି ମଧ୍ୟ ହେଉଛି ଏକ ମୁଖ୍ୟ ସମସ୍ୟା। ତ ବୋରନ୍ ଡେଫିସିଏନ୍ସି ଅଭାବରେ ଦେଖିବେ କି ଆପଣଙ୍କର ଯେଉଁ ପଡ୍ ରହୁଛି ବା ମଞ୍ଜି ରହୁଛି ସେଟା ସାଧାରଣତଃ ଡିସ୍କଲର ହେଇଯାଇଥାଏ ବା ମଞ୍ଜି ଗୁଡ଼ିକ ଭଲ କ୍ୱାଲିଟି ଟାଇପ୍ର ହୋଇନଥାଏ। ବୋରନ୍ ଡେଫିସିଏନ୍ସିରୁ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଚାଷ କରିଥିଲେ ସେଇ ଟାଇମ୍ରେ ଏକର ପିଛା ଆପଣ 10 କେଜି ବୋରାକ୍ସ ତାକୁ ସଏଲ୍ ଆପ୍ଲିକେସନ ହିସାବରେ ଦେଇଦେବା କଥା। ଯଦି ବି ଆପଣ ଦେଇନାହାନ୍ତି ତାହେଲେ ପତ୍ର ସିଞ୍ଚନ ହିସାବରେ 2 ଗ୍ରାମ ବୋରାକ୍ସକୁ ତାକୁ ଆପଣ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ତ ଜିପ୍ସମ୍ ଡେଫିସିଏନ୍ସିରୁ ଗଛକୁ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେଉଁ ଟାଇମ୍ରେ ହଳ କରିଛନ୍ତି ସେଇ ଟାଇମ୍ରେ ହିଁ 400 କେଜି ପର ହେକ୍ଟର ଯେଉଁ ରହୁଛି ଜିପ୍ସମ୍ ତାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆସିବା ଜଳସେଚନକୁ, ଯେଉଁ ମାଟିର ବତର ଦେଖି ନିହାତି ଭାବରେ ଜଳସେଚନ କରନ୍ତୁ। ବା ଆମର ଇଣ୍ଟରକ୍ରପ୍ ସାଧାରଣତଃ ଆପଣଙ୍କର ଯେହେତୁ ଏଥିରେ ଯେହେତୁ ଆପଣଙ୍କର ଧାଡ଼ିକୁ ଧାଡ଼ି ଦେଉଛନ୍ତି 30 ସେଣ୍ଟିମିଟର ଆଉ ଆପଣ ଗଛକୁ ଗଛ ରହୁଛି 15 ସେଣ୍ଟିମିଟର, ତା ଭିତରେ ଆପଣ ମୁଗ ବିରିକୁ ମଧ୍ୟ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ନେଇପାରିବେ। କାରଣ ଆପଣଙ୍କର ଯେଉଁ ରହୁଛି ବାଦାମଟି ସେଟା ସାଧାରଣତଃ ହେବାକୁ ଆପଣଙ୍କର କିସମ ୱାଇଜ୍ ଯେହେତୁ ଆମର ହାରଭେଷ୍ଟ ହେଇଥାଏ ବା ଅମଳ ହୋଇଥାଏ, ସେଥିପାଇଁ ବାଦାମ ହେବାକୁ ଆମକୁ ଲାଗିଥାଏ 120ରୁ 130 ଦିନ। ସେଇ ଟାଇମ୍ରେ ଯଦି ଆପଣ ମୁଗ ବିରି ବୁଣି ଦେଉଛନ୍ତି, ସର୍ଟ ଡ୍ୟୁରେସନ୍ ଯେଉଁଟା ଅଳ୍ପ ସମୟ ଭିତରେ ଯେଉଁ ହେଇଯିବ, ତାହେଲେ ଆପଣ ମୁଗ ବିରି ମଧ୍ୟ ଗୋଟେ ଫିଲ୍ଡରୁ ଅମଳ କରିପାରିବେ। ରୋଗପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ଗୋଟେ କ୍ୟାଟରପିଲାର ଗୋଟେ ଅଛି ଯେଉଁଟାକି ନିହାତି ଭାବରେ ଗଛକୁ ଆକ୍ରମଣ କରିଦେଇଥାଏ। ତ କ୍ୟାଟରପିଲାର ଇନସିଡେଣ୍ଟ ରଖିବା ପାଇଁ ଆପଣ କ୍ୟାଟରାପ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପାଉଡରି ମିଲଡ୍ୟୁ ଦେଖାଯାଇଥାଏ ବା ଡାଉନି ମିଲଡ୍ୟୁ ଦେଖାଯାଇଥାଏ। ତ ତାର ପ୍ରାଦୁର୍ଭାବରୁ ଗଛ ରକ୍ଷା କରିବା ପାଇଁ ଆପଣ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ ତାକୁ 4 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ମାଛିର ସମସ୍ୟା ଦେଖାଯାଉଛି, ଯେଉଁଟାକି ଆଫିଡ୍ ବା ଜାସିଡ୍ ଯେଉଁ ସମସ୍ୟା ସେଗୁଡ଼ା ଯଦି ଦେଖାଯାଉଛି, ତାହେଲେ ଆପଣ ଆସିପେଟ୍ ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୋଇରାଣୀ ଗ୍ରାମର ଚାଷୀ ଦିଗମ୍ବର ସାହୁ ସେ ଆଖୁ ଲଗାଇବା ଓ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଖୁକୁ ଯେଉଁ 10 ମାସିଆ ଆମେ ଆଖୁ ଲଗାଉଛେ, ତାହେଲେ ତାର ଗଛକୁ ଗଛ, ଧାଡ଼ିକୁ ଧାଡ଼ି ବ୍ୟବଧାନ ଆମେ 90 ସେଣ୍ଟିମିଟର ରଖିବା।
ଆଉ ଯଦି ଆମେ 12 ମାସିଆ ଆଖୁ ବ୍ୟବହାର କରୁଛେ, ଧାଡ଼ିକି ଧାଡ଼ି ବ୍ୟବଧାନ 75 ସେଣ୍ଟିମିଟର। ଏବଂ ଆଖୁ ଯେତେବେଳେ ଆମେ ତାକୁ ଧାଡ଼ିକି ଧାଡ଼ି ଲଗାଇବା, ପ୍ରଥମେ ଆମେ ସିଆର କରିବା। ଶେଷ ଓଡ଼ ଚାଷ ସମୟରେ ଆମେ ଆଖୁରେ ପ୍ରାୟ 10ରୁ 15 ସେଣ୍ଟିମିଟର ଗଭୀରର ଆଉ 30 ସେଣ୍ଟିମିଟର ଚଉଡ଼ାର ଆମ ଖାଇ କରିବାକୁ ପଡ଼ିବ। ସେଇ ଖାଇରେ ଆମେ ମଧ୍ୟ ସଢ଼ା ଗୋବର ଖତ ପକାଇ ସାରିଲା ପରେ ଆମେ ଅନୁମୋଦିତ ପରିମାଣର ଆମେ ସାର ପ୍ରୟୋଗ କରିବା ଉଚିତ। ସାର ପ୍ରୟୋଗ କରିବା ପରେ ତାପରେ ମାଟି ଢାଙ୍କି ଦେବା ଦରକାର। ମାଟି ଢାଙ୍କିଲା ପରେ ତାପରେ ଆମେ ଆଖୁ ଖଣ୍ଡ ଗୁଡ଼ିକୁ, ବିଶୋଧିତ ହୋଇଥିବା ଆଖୁ ଖଣ୍ଡକୁ ଆମେ ସେଥିରେ ଲଗାଇବା ଉଚିତ। ଏବଂ ତାର ଯେଉଁ ଆମେ ଆଖୁ ଖଣ୍ଡକୁ ଲଗାଇବା, ତାକୁ ଠିକ୍ ସମୟରେ ଲଗାଇବା ଦରକାର। ଆଖୁ ଧାଡ଼ି ପ୍ରଣାଳୀରେ ଚାଷ କରାଯାଉଛି, ବର୍ତ୍ତମାନ ମନ୍ଦା ପ୍ରଣାଳୀରେ ମଧ୍ୟ ଆଖୁ ଚାଷ କରାଯାଉଛି। ମୁଖ୍ୟ ଜମିରେ ଦେଖାଯାଉଛି ଯେ ଯେତେ ଆମେ ବୈଜ୍ଞାନିକ ପ୍ରଣାଳୀ କଲେ ମଧ୍ୟ କୌଣସି କାରଣରୁ ଯଦି ଆପଣଙ୍କର ଆଖୁରେ ଗଜା ଶକ୍ତି ହ୍ରାସ ପାଉଛି, ତେବେ ସେଭଳି କ୍ଷେତ୍ରରେ ମଧ୍ୟ ଆଖୁକୁ ଗୋଟେ ଜାଗାରେ ଲଗାଇଲା ପରେ ସେ ଆଖୁ ଖଣ୍ଡ ଗୁଡ଼ିକ ସେଠୁ ଗଜା ହେଇଗଲା ପରେ ସେ ତାକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତର କରିପାରିବା। ସେ ଗଜା ହୋଇଥିବା ଆଖୁ ଖଣ୍ଡକୁ ଆମେ ଗୋଟେ ଜାଗାରେ ପ୍ରଥମେ ଯେଉଁ ଆବଦ୍ଧ କ୍ଷେତ୍ର ରହିଲା, ଯେଉଁଠି ସୁବିଧା ରହିଛି ଆମେ ରୋଗପୋକ ନିୟନ୍ତ୍ରଣ କରିପାରିବା, ସେଇଭଳିଆ ଆମେ ମଧ୍ୟ ଆଖୁର ଖଣ୍ଡ ଗୁଡ଼ିକ ମାଟି ମଧ୍ୟରେ ପୋତିବା ଏବଂ ସେଥିରୁ ଗଜା ବାହାରିଲା ସାରିଲା ପରେ ସେ ଆଖୁ ଖଣ୍ଡ ଗୁଡ଼ିକ ତାକୁ ନେଇକି ଆମେ ମୁଖ୍ୟ ଜମିରେ ଲଗାଇଲେ କୌଣସି ଅସୁବିଧା ନାହିଁ। କାରଣ ସେ ଯେଉଁ ପିଲ ବାହାରିଛି, ଯେଉଁ ଗଜା ବାହାରିଛି, ସେ ଗଜାକୁ ନେଇ ସେ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ପରିମାଣର ଖତ ସାର ପ୍ରୟୋଗ କଲା ପରେ ଯଦି ଆଖୁ ଖଣ୍ଡ ଗୁଡ଼ିକ ସଜେଇ ଦେବା ଏବଂ ସେଥିରୁ ଚେର ବାହାରିବ ଏବଂ ସେଥିରୁ ଉତ୍ପାଦନ ମିଳିପାରିବ। ପରୀକ୍ଷାରୁ ଦେଖାଯାଇଛି 1 ଟନ୍ ଆଖୁ ଅମଳ ହେଲେ ତାହା ମାଟି ମଧ୍ୟରୁ ପ୍ରାୟ 2.25 କିଲୋଗ୍ରାମ ଯବକ୍ଷାରଜାନ, 750 ଗ୍ରାମ ଫସ୍ଫରସ୍, 2.5 କିଲୋଗ୍ରାମ ପଟାସ ସାର ମାଟିରୁ ଗ୍ରହଣ କରିଥାଏ। ତେଣୁ ଆମେ ପ୍ରତି ହେକ୍ଟର ଜମି ପାଇଁ ଆମେ 250 କିଲୋଗ୍ରାମ ୟୁରିଆ, 100 କିଲୋଗ୍ରାମ ଫସ୍ଫରସ୍ ଏବଂ 60 କିଲୋଗ୍ରାମ ପଟାସ ସାର ଜମିରେ ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା ଉଚିତ। ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ନ ଦେଇ ଲଗେଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ, ଏଇଭଳି ଭାବରେ 10 ମାସିଆ ଆଖୁରେ ଦେବା। ଆଉ ଯଦି ଆମେ 12 ମାସିଆ କିମ୍ବା ତାଠାରୁ ଅଧିକ ଅବଧି ବିଶିଷ୍ଟ ଆଖୁ ଚାଷ କରୁଥିବା, ତାହେଲେ ସେ ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି ଶତକଡ଼ା 50 ଭାଗକୁ ଲଗାଇବାର 30 ଦିନ ପରେ ଥରେ, ଆଉ ତାପରେ ଶତକଡ଼ା 25 ଭାଗକୁ ଲଗାଇବାର 60 ଦିନ ପରେ ଥରେ, ଆଉ ଶତକଡ଼ା ଅବଶିଷ୍ଟ ଶତକଡ଼ା 25 ଭାଗକୁ ଲଗାଇବାର 90 ଦିନ ବା 3 ମାସ ପରେ ପ୍ରୟୋଗ କରିବାକୁ ହେବ। ଆଉ ଯଦି ଆମେ 12 ମାସରୁ ଅଧିକ ଅବଧି ବିଶିଷ୍ଟ ଆଖୁ ଚାଷ କରୁଛେ, ତାହେଲେ ଦରକାର ପଡ଼ିଲେ ସମସ୍ତ ଫସ୍ଫରସ୍ ସାରକୁ ମୂଳ ସାର, ପଟାସ ସାରକୁ ଭାଗ ଭାଗ କରି ଲଗାଇବା ସମୟରେ ଥରେ ଆଉ ଲଗାଇବାର 30 ଦିନ ପରେ ଥରେ ପ୍ରୟୋଗ କରିବା ଉଚିତ। ତେବେ ଏହା ଦ୍ୱାରା ଦେଖାଯାଇଛି, କାରଣ ପ୍ରଥମେ ଯେତେବେଳେ ଆଖୁ ଲଗାଯାଏ ପ୍ରଥମ ଅବସ୍ଥାରେ ଏହା ଧୀରେ ଭାବରେ ବଢ଼ିଥାଏ। ପ୍ରାୟ ଲଗାଇବାର 25ରୁ 30 ଦିନ ପରେ ଆଖୁରୁ ଭଲ ଭାବରେ ଗଜା ହେଇକି ଗଛ ଉଠିଥାଏ। ତେଣୁ ସେହି ସମୟରେ ଗଛରେ ମାନେ ଆମର ଅନାବନା ଘାସର ପ୍ରାଦୁର୍ଭାବ ଦେଖାଯାଇଥାଏ। ତେଣୁ ଲଗାଇବାର 2ରୁ 3 ଦିନ ଭିତରେ ପ୍ରତି ହେକ୍ଟର ଜମି ପାଇଁ 2 କିଲୋଗ୍ରାମ ଆଟ୍ରାଜିନ୍ ବା ସିମାଜିନ୍ ଆମେ 500 ଲିଟର ପାଣିରେ ଯଦି ସିଞ୍ଚନ କରିଦେବା, ତାହେଲେ ଜମିରୁ ଆମର ସମସ୍ତ ପ୍ରକାର ଚଉଡ଼ା ପତ୍ର ବିଶିଷ୍ଟ ଘାସ ନିୟନ୍ତ୍ରିତ କରାଯାଇପାରିବ। ଏତଦ୍ ବ୍ୟତୀତ ଆଖୁ ଫସଲରେ ମଧ୍ୟ ଆମେ ପ୍ରତି ହେକ୍ଟର ଜମି ପାଇଁ 1.4 କିଲୋଗ୍ରାମ ମେଟ୍ରିବୁଜିନ୍ ଯେଉଁ ରାସାୟନିକ ଔଷଧ ମିଳୁଛି, ତାହାକୁ 500 ଲିଟର ପାଣିରେ ଯଦି ଆମେ ସିଞ୍ଚନ କରିବା, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହୋଇପାରିବ। ଏବଂ ଆଖୁ ଚାଷ କରିବା ପରେ 30ରୁ 35 ଦିନ ମଧ୍ୟରେ ଯେଉଁ ପ୍ରଥମ ଦଫା ଆମେ ୟୁରିଆ ସାର ପ୍ରୟୋଗ କରିବା, ସେହି ସମୟରେ ଯଦି କୌଣସି କାରଣରୁ ଘାସ ମରା ଯଦି ଆମେ ପକାଇ ପାରୁନେ, ତାହେଲେ ଭଲ ଭାବରେ କୋଡ଼ା ଖୋସା କରି ଏଇ ଯେଉଁ ଆମର ଅନୁମୋଦିତ ପରିମାଣର ଯେଉଁ ୟୁରିଆ ସାର ରହିଲା, ତାକୁ ଆମେ ଯଦି ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଆଖୁ ଫସଲରୁ ଭଲ ଗଛ ଏବଂ ଭଲ ପିଲ ପାଇପାରିବା ଏବଂ ଉତ୍ପାଦନ ଅଧିକ ହୋଇପାରିବ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜ ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।